ଓମ୍ ଶାନ୍ତି। ଆସନ୍ତୁ ନିଜକୁ ଏହି ମାୟା ସଂସାରରୁ ଉଦ୍ଧାର କରିବା ପାଇଁ ପରମାତ୍ମା ନିରାକାର ଭଗବାନ ଶିବ ବାବାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ନିଜର ପାଠପଢ଼ାର ଦୈବୀ ଚାଲିଚଳନର ଚାର୍ଟ ରଖିବା ଦରକାର, ଯଦ୍ୱାରା ନିଜର ଆତ୍ମାର ଉନ୍ନତି ହୋଇପାରିବ ଏବଂ ଚେକ୍ କରିବା ଦରକାର କି ମୋ ଦ୍ୱାରା ଯେପରି କୌଣସି ବିକର୍ମ ନ ହେଉ। ସର୍ବଦା ଭଗବାନଙ୍କର ଆଜ୍ଞାକାରୀ ହେବା ଦରକାର। ଏହି ସଙ୍ଗମ ଯୁଗରେ ଯଦି ଆଜ୍ଞାକାରୀ ହେବାର ଟୀକା ପିନ୍ଧିବା, ତେବେ ଭବିଷ୍ୟ ଦୈବୀ ରାଜ୍ୟ ଭାଗ୍ୟର ଅଧିକାରୀ ହୋଇପାରିବା। କୌଣସି ପ୍ରକାର ଦୋଷ ଦୁର୍ବଳତା ରୂପକ ବେମାରୀ ଆତ୍ମିକ ସର୍ଜନ ଅର୍ଥାତ୍ ଭଗବାନଙ୍କୁ ଲୁଚେଇବା ଅନୁଚିତ। ବାବାଙ୍କ ଭଳି ପ୍ରେମର ସାଗର ହୋଇପାରିଲେ ସତ୍ୟଯୁଗୀ ରାଜତିଳକ ମିଳିଯିବ। ବାବା କହୁଛନ୍ତି, ଆତ୍ମିକ ପିଲାମାନେ ନିଜ ଉପରେ ନିଜେ ଦୟା କରିବା ଦରକାର ବା କୃପା କରିବା ଦରକାର। ଆମେ ଜାଣିଛେ କୃପା ଶବ୍ଦ କୃ ଧାତୁରୁ ଆସିଛି। କୃ ଅର୍ଥାତ୍ କର, ପା ମାନେ ପାଅ, କର ଏବଂ ପାଅ। ତେଣୁ କାହା ଉପରେ କ'ଣ କୃପା ବା ଦୟା କରିବା, ପ୍ରଥମେ ନିଜକୁ ଆତ୍ମା ବିନ୍ଦୁ ନିଶ୍ଚୟ କରି ପରମାତ୍ମା ବିନ୍ଦୁଙ୍କୁ ମନେ ପକେଇବା। ଏହା ହେଉଛି ନିଜ ଉପରେ ନିଜେ କୃପା କରିବା। ଆମେ ଜନ୍ମ ଜନ୍ମାନ୍ତର ଶରୀରର ବନ୍ଧନରେ ଏପରି ଭାବରେ ବାନ୍ଧି ହୋଇଯାଇଛେ ଯେ ଆମେ ପ୍ରକୃତରେ ନିରାକାର ଜ୍ୟୋତିବିନ୍ଦୁ ଆତ୍ମା, ଏ କଥା ସାରା ବିଶ୍ୱବାସୀ ଭୁଲି ଯାଇଛନ୍ତି। ଦେହ ଅଭିମାନ କାରଣରୁ ପାଞ୍ଚ ବିକାର ରୂପୀ ରାବଣ ଆତ୍ମାକୁ କବଳିତ କରି ସମ୍ପୂର୍ଣ୍ଣ ପାପାଚାରୀ ପତିତ କରେଇ ଦେଇଛି। ତେଣୁ ବାବା ଏବେ ଆସି ଆମମାନଙ୍କୁ ଆତ୍ମଜ୍ଞାନ ପ୍ରଦାନ କରି ଏହି ଶରୀରଠାରୁ ବୁଦ୍ଧିକୁ ଭୁଲେଇ ଦେବା ଏହି କାର୍ଯ୍ୟ କରୁଛନ୍ତି। ଏହା ହିଁ ହେଉଛି ଭଗବାନଙ୍କର ଆମ ଆତ୍ମାମାନଙ୍କ ପ୍ରତି ସବୁଠାରୁ ବଡ଼ ଦୟା। ଯିଏ ଯେତେ ଯେତେ ଆତ୍ମ ଅଭିମାନୀ ହୋଇପାରିବ, ସିଏ ସେତେ ସେତେ ସତୋପ୍ରଧାନ ହୋଇ ଭବିଷ୍ୟ ରାଜ୍ୟଭାଗ୍ୟର ଉଚ୍ଚ ପଦର ଅଧିକାରୀ ହୋଇପାରିବ। ଈଶ୍ୱରୀୟ ବାଣୀ ଶ୍ରୀମତ ଅନୁସାରେ ଚାଲି ନିଜର ବୁଦ୍ଧିକୁ ସ୍ୱଚ୍ଛ ରଖିବାକୁ ହେବ। କୌଣସି ପ୍ରକାରର ଅବଜ୍ଞା କରିବାର ନାହିଁ। କ୍ରୋଧର ବଶୀଭୂତ ହୋଇ ମୁଖ ଦ୍ୱାରା ବୋମା ଫୁଟେଇବାର ନାହିଁ, ଅର୍ଥାତ୍ ଅପଶବ୍ଦ ବାହାର କରିବାର ନାହିଁ। ଚୁପ୍ ରହିବାର ଅଛି। ହୃଦୟର ସହିତ ଏକମାତ୍ର ବାବାଙ୍କର ମହିମା କରିବାର ଅଛି। ଏହି ପୁରୁଣା ଦୁନିଆ ପ୍ରତି ଆସକ୍ତି ବା ସ୍ନେହ ରଖିବାର ନାହିଁ। ବେହଦର ବୈରାଗ୍ୟ ଏବଂ ନିର୍ମୋହୀ ହେବାର ଅଛି। ଭଗବାନ କହୁଛନ୍ତି, ଯେପରି ସେବା କରିବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛ, ସେହିଭଳି ସଦାକାଳ ଠାରୁ ରାତି ପର୍ଯ୍ୟନ୍ତ, ଅର୍ଥାତ୍ ସକାଳୁ ରାତି ପର୍ଯ୍ୟନ୍ତ ଯୋଗର ଯାତ୍ରାରେ କିପରି ଏବଂ କେଉଁ ସମୟରେ ରହିପାରିବ, ତାହାର ମଧ୍ୟ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଆବଶ୍ୟକ ଏବଂ ମଝିରେ ମଝିରେ 2-3 ମିନିଟ୍ ପାଇଁ ସଂକଳ୍ପର ଟ୍ରାଫିକକୁ ଷ୍ଟପ୍ କରିଦେବା ଦରକାର। ତେବେ ଯେତେବେଳେ କୌଣସି ଆତ୍ମା ଅଧିକ ମାତ୍ରାରେ ବ୍ୟକ୍ତଭାବଯୁକ୍ତ ଦେଖାଯାଉଛି, ସେହି ସମୟରେ ତାକୁ କିଛି ନ କହି ନିଜର ଅବ୍ୟକ୍ତ ଶାନ୍ତ ସ୍ୱରୂପ ସ୍ଥିତିକୁ ଏଭଳି ଧାରଣ କର, ଯାହାକି ସେ ମଧ୍ୟ ଇଙ୍ଗିତରେ ବୁଝିପାରିବ। ଏହାଦ୍ୱାରା ବାତାବରଣ ମଧ୍ୟ ଅବ୍ୟକ୍ତ ହୋଇଯିବ। ସେଥିରେ କିଛି ନା କିଛି ଅସାଧାରଣ ଦେଖାଯିବ ଏବଂ ତୁମେମାନେ ସାକ୍ଷାତକାର ମୂର୍ତ୍ତି ଭଳି ହୋଇଯିବ। ସମ୍ପୂର୍ଣ୍ଣ ସତ୍ୟତା ହିଁ ପବିତ୍ରତାର ଆଧାର। ସେଇଥିପାଇଁ କୁହାଯାଏ, ପବିତ୍ରତା ସୁଖ ଶାନ୍ତିର ଜନନୀ। ଅର୍ଥାତ୍ ପବିତ୍ରତା ହିଁ ଆମର ଜନ୍ମସିଦ୍ଧ ଅଧିକାର। ତାହାକୁ ଭୁଲିବା କାରଣରୁ ଆମେ ଆଜି ଦୁଃଖ ଅଶାନ୍ତି ଭିତରେ ରହିଥାଏ। ସେଇଥିପାଇଁ ପରମପ୍ରିୟ ପରମାତ୍ମା ଆସି ଆମ ଆତ୍ମାମାନଙ୍କୁ ସମ୍ପୂର୍ଣ୍ଣ ପବିତ୍ର ରହିବାର ଶିକ୍ଷା ଦେଉଛନ୍ତି, କାରଣ ଆମେ ବର୍ତ୍ତମାନ ସମସ୍ତେ ସେଇ ପବିତ୍ର ଘରକୁ ଅର୍ଥାତ୍ ଆମର ଶାନ୍ତିଧାମକୁ ଫେରିଯିବା ଏବଂ ସେଠାରୁ ପୁଣି ପବିତ୍ର ଦୁନିଆ ସତ୍ୟ ଯୁଗରେ ଆସି ରାଜ୍ୟ କରିବା। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ପ୍ରଭୁଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟ ନେଇ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଆସନ୍ତୁ ନିଜକୁ ଏହି ମାୟା ସଂସାରରୁ ଉଦ୍ଧାର କରିବା ପାଇଁ ପରମାତ୍ମା ନିରାକାର ଭଗବାନ ଶିବ ବାବାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟକୁ ଶୁଣିବା। ଭଗବାନ କହୁଛନ୍ତି, ନିଜର ପାଠପଢ଼ାର ଦୈବୀ ଚାଲିଚଳଣର ଚାର୍ଟ ରଖିବା ଦରକାର, ଯଦ୍ୱାରା ନିଜର ଆତ୍ମାର ଉନ୍ନତି ହୋଇପାରିବ ଏବଂ ଚେକ୍ କରିବା ଦରକାର କି ମୋ ଦ୍ୱାରା ଯେପରି କୌଣସି ବିକର୍ମ ନ ହେଉ। ସର୍ବଦା ଭଗବାନଙ୍କର ଆଜ୍ଞାକାରୀ ହେବା ଦରକାର। ଏହି ସଙ୍ଗମ ଯୁଗରେ ଯଦି ଆଜ୍ଞାକାରୀ ହେବାର ଟୀକା ପିନ୍ଧିବା, ତେବେ ଭବିଷ୍ୟ ଦୈବୀ ରାଜ୍ୟ ଭାଗ୍ୟର ଅଧିକାରୀ ହୋଇପାରିବା। କୌଣସି ପ୍ରକାର ଦୋଷ।